ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜିଓର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଜି ରାତି 12ଟା ଠାରୁ ଜିଓର ମାଗଣା କଲ୍ ସେବା ବନ୍ଦ ହେଇଯିବ। ଏବେ ଆପଣଙ୍କୁ ଅଲଗା ରିଚାର୍ଜ କରିବାକୁ ପଡ଼ିବ ଯଦି ଆପଣ କାହା ସହିତ କଥା ହେବେ। ତେବେ କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆପଣ ଡାଟା ପାଇଁ ଅଲଗା ଆଉ କଲ୍ ପାଇଁ ଅଲଗା ରିଚାର୍ଜ କରିବାକୁ ଅଛି। ତ ଆଜି ରାତି 12ଟା ଠାରୁ ଏହି ନିୟମ ଲାଗୁ ହେଇଯିବ। ଜିଓ ନିଜେ ଏଇଟା ଆନାଉନ୍ସମେଣ୍ଟ କରି କହିଛି। ତେବେ କ'ଣ ରହିଛି ଏହାର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ସବୁକିଛି ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର ହେଇଯିବ। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରି ମଧ୍ୟ ସେମାନଙ୍କୁ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଜିଓର ମାଗଣା କଲ୍ ଶେଷ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଜିଓରେ କେବଳ ଗୋଟିଏ ରିଚାର୍ଜ କରିକି ମାଗଣାରେ ଡାଟା, ମାଗଣାରେ କଲ୍ ସବୁକିଛି ପାଇପାରୁଥିଲେ। ତ ସେଇଟା ହେଉ ବା 399ର ରିଚାର୍ଜ ୟା 149ର ରିଚାର୍ଜ, ଯାହା ବି କିଛି ଆପଣ ଗୋଟିଏ ରିଚାର୍ଜ କରୁଥିଲେ, ସେଥିରେ ଆପଣ ଡାଟା ତ ପାଉଥିଲେ, ତା ସହିତ ଆପଣ ମାଗଣା କଲ୍ ପାଉଥିଲେ। କୌଣସି ବି ନେଟୱାର୍କକୁ ଆପଣ ଅସୀମିତ କଲ୍ କରିପାରୁଥିଲେ। କିନ୍ତୁ ଆଜି ରାତି 12ଟା ଠାରୁ, ମାନେ କାଲି 10 ଅକ୍ଟୋବର ପାଖରୁ ସେଇଟା ହଟିଯିବ। ତ କେବଳ ଆପଣ ଜିଓ ଟୁ ଜିଓକୁ ମାଗଣାରେ କଲ୍ କରିପାରିବେ। ବାକି ସବୁ ନେଟୱାର୍କକୁ ଯଦି ଆପଣ କଲ୍ କରିବେ, ତେବେ ସେଥିପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତେବେ କେତେ ଟଙ୍କା ଚାର୍ଜ ଦେବାକୁ ପଡ଼ିବ, କାହିଁକି ଚାର୍ଜ ଦେବାକୁ ପଡ଼ିବ, ସେ ବିଷୟରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ଟୁ ଜିଓକୁ କଲ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କୌଣସି ଅଲଗା ଚାର୍ଜ ଦେବାକୁ ପଡ଼ିବନି। କିନ୍ତୁ ଯଦି ଜିଓ ଟୁ ଆପଣ ଅନ୍ୟ କୌଣସି ନେଟୱାର୍କକୁ କଲ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ପଇସା ଦେବାର ଅଛି। କାହିଁକି ନା ଗୋଟିଏ ଆଇୟୁସି ଚାର୍ଜ ରହିଛି, ଯେଉଁଟାକି ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜ, ଯେଉଁଟାକି ଯଦି ଆପଣ ଜିଓରୁ ଅନ୍ୟ କୌଣସି ନେଟୱାର୍କକୁ କଲ୍ କଲେ, ତେବେ ସେଥିପାଇଁ ଅନ୍ୟ ନେଟୱାର୍କକୁ ଜିଓ ପଇସା ଦେଇଥାଏ। ତ ଏପର୍ଯ୍ୟନ୍ତ ଜିଓ ଏଇ ଯେଉଁ ଆଇୟୁସି ଚାର୍ଜ 13,000 କୋଟି ଟଙ୍କା ଦେଇସାରିଲାଣି ଅନ୍ୟ ସବୁ ଅପରେଟରକୁ, ତାମାନେ ଭୋଡାଫୋନକୁ, ଆଇଡ଼ିଆକୁ, ଏୟାରଟେଲକୁ, ଏମିତି 13,000 କୋଟି ଟଙ୍କା ସେ ଦେଇସାରିଲାଣି। ତ ସିଏ ଭାବୁଛି ବର୍ତ୍ତମାନ କିଛି କଷ୍ଟମର ମାନେ ମଧ୍ୟ ଦିଅନ୍ତୁ। ତେଣୁ ସେ ଆଇୟୁସି ଟପ୍ ଅପ୍ କାର୍ଡ଼ ମଧ୍ୟ ବାହାର କରିଛି। କାଲିଠାରୁ ସେଇଟା ଲାଗୁ ହେଇଯିବ। ଆପଣମାନେ ସମସ୍ତେ ରିଚାର୍ଜ କରିବେ ଯଦି ଅନ୍ୟ କୌଣସି ଅପରେଟରକୁ ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି। ତେବେ ତାର କ'ଣ ପ୍ରାଇସ୍ ରହିଛି, ସେ ବିଷୟରେ ମଧ୍ୟ ଜଣେଇବି। ତ ତା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି କି ତ ବହୁତ ଶସ୍ତା ରହିଛି। ଆପଣ ଯଦି ଅନ୍ୟ କୌଣସି ଅପରେଟରକୁ ଅନଲିମିଟେଡ଼ କଲ୍ କରୁଥିଲେ, ତେବେ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। କିନ୍ତୁ ଯଦି ବାସ୍ ଲିମିଟେଡ଼ କଥା ହେଉଥିଲେ, ତେବେ ସେଥିପାଇଁ ଆପଣଙ୍କୁ ଖୁସି ଖବର ମଧ୍ୟ ରହିଛି, କାହିଁକିନା ଆପଣ 6 ପଇସା ପ୍ରତି ମିନିଟ୍ରେ ଏଇ ଯେଉଁ ଟପ୍ ଅପ୍ କାର୍ଡ଼ ରହିଛି, ଆଇୟୁସି କାର୍ଡ଼, ଆପଣ ତାକୁ ରିଚାର୍ଜ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଯାହା କୁହାଯାଉଛି କି ଯଦି ଆପଣ ଯେକୌଣସି ପ୍ଲାନ୍ ନେଉଛନ୍ତି, ଯଦି କାଲିଠାରୁ ଆପଣଙ୍କର ପ୍ଲାନ୍ ସରିଯାଉଛି, ତେବେ ଆପଣ 399 ହୁଏ 149 କିଛି ବି ରିଚାର୍ଜ କରୁଛନ୍ତି, ତା ସହିତ ଆପଣ ଆଇୟୁସିର ଟପ୍ ଅପ୍ କାର୍ଡ଼ ରିଚାର୍ଜ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତେବେ ଏଇଟା ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଟପ୍ ଅପ୍ ରିଚାର୍ଜ କରିବେ ନା, ଜିଓ ବି ମଧ୍ୟ ତାର ଲିମିଟେଡ୍ ପିରିୟଡ଼ କରିଦେଇଛି 1 ଜାନୁଆରୀ 2020 ପର୍ଯ୍ୟନ୍ତ। କାହିଁକିନା ଟ୍ରାଇ କହିଛି କି 1 ଜାନୁଆରୀ 2020 ପରେ ତାର ଶୁଣାଣି ହେଇଯିବ ଯେ ଆଇୟୁସି ଚାର୍ଜ ଲାଗିବ କି ନାହିଁ। ତ ଫ୍ରେଣ୍ଡସ୍, ତେବେ ଆପଣ ବର୍ତ୍ତମାନ ତ ରିଚାର୍ଜ କରିବାକୁ ପଡ଼ିବ, କାହିଁକିନା ଯାହା ବି କିଛି ନିୟମ ହେଇଛି, ଆପଣ ତାକୁ ମାନିବାକୁ ପଡ଼ିବ। ଯଦି ଆପଣ ରିଚାର୍ଜ କରୁନଥିଲେ ତ ବହୁତ ଭଲ କଥା ଥିଲା, କାହିଁକିନା ସେମିତି କିଛି ନିୟମ ହିଁ ନଥିଲା। ଆଜି ରାତି 10ଟା, ସରି, ଆଜି ରାତି 12ଟା ଠାରୁ ଆପଣଙ୍କୁ ବର୍ତ୍ତମାନ ଅନ୍ୟ କୌଣସି ନେଟୱାର୍କକୁ କଲ୍ କରିବାକୁ ହେଲେ ରିଚାର୍ଜ କରିବାକୁ ପଡ଼ିବ ଆଇୟୁସି ଟପ୍ ଅପ୍ କାର୍ଡ଼। ତ ଫ୍ରେଣ୍ଡସ୍, ତେବେ କେତେ ଟଙ୍କା ରିଚାର୍ଜ କଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ରହିଛି ନ୍ୟୁ ଆଇୟୁସି ପ୍ଲାନ୍। ତ ଯଦି ଆପଣ 10 ଟଙ୍କା ଟପ୍ ଅପ୍ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ 124 ମିନିଟ୍ ମିଳିଯିବ ନନ୍ ଜିଓ ନମ୍ବରକୁ, ଆଉ 1 ଜିବି ଡାଟା ମଧ୍ୟ ମିଳିଯିବ। ଆଉ ଯଦି 20 ଟଙ୍କା ଆପଣ ପ୍ଲାନ୍ ପକାଉଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ 249 ମିନିଟ୍ ମିଳିଯିବ ଆଉ 2 ଜିବି ଡାଟା। 50 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 656 ମିନିଟ୍ ଯେଉଁଟାକି ନନ୍ ଜିଓ ନମ୍ବର ପାଇଁ ଆଉ 5 ଜିବି ଡାଟା। 100 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 1362 ମିନିଟ୍ ମିଳିବ ଆଉ 10 ଜିବି ଡାଟା ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ସବୁଠୁ ଭଲ ରହିଛି, ଆପଣ ରିଚାର୍ଜ କରିପାରିବେ ଆଉ ତା ସହିତ ମଧ୍ୟ ନନ୍ ଜିଓ ନମ୍ବରକୁ କଥା ହେଇପାରିବେ। କିନ୍ତୁ ଏଇଟା ଚାର୍ଜ ଲାଗିଛି 1 ଜାନୁଆରୀ 2020 ପର୍ଯ୍ୟନ୍ତ, ଯେଉଁଟାକି ସମସ୍ତେ ବର୍ତ୍ତମାନ କରିବେ। ଯେଉଁଟାକି ଜିଓ ଦେଉଥିଲା, ଯେଉଁ 13,000 କୋଟି ଟଙ୍କା ଦେଇସାରିଲାଣି, ସେଇଟା ବର୍ତ୍ତମାନ ଆମକୁ ଦେବାକୁ ପଡ଼ିବ। ତ ସେଇଟା 2020 ପର୍ଯ୍ୟନ୍ତ। ଦେଖାଯାଉ ଟ୍ରାଇ କ'ଣ ଶୁଣାଣି କରୁଛି, ଆଇୟୁସି ଚାର୍ଜକୁ ହଟେଇ ଦେଉଛି ନା ପୁଣି ରଖୁଛି, ଯାହାଦ୍ୱାରା କି ଯଦି ରଖିଲା, ତେବେ ଆପଣଙ୍କୁ ଏଇଟା ସାରା ଜୀବନ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଏକ୍ସଟ୍ରା ଚାର୍ଜ, ଯଦି ଆପଣ ନନ୍ ଜିଓ ନମ୍ବରକୁ କଲ୍ କରୁଛନ୍ତି। ଜିଓ ଟୁ ଜିଓ ଅନଲିମିଟେଡ଼ ଫ୍ରି, ସେଠାରେ କୌଣସି ଟେନସନ୍ ନାହିଁ। କିନ୍ତୁ ଯଦି କୌଣସି ନନ୍ ଜିଓ ନମ୍ବରକୁ ଆପଣ କଲ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବାସ୍ ଜାଣିଗଲେ, ଡାଉଟ୍ ସବୁକିଛି କ୍ଲିୟର ହେଇଗଲା ଯେ ଆଜି ରାତି 12ଟା ଠାରୁ ଆପଣଙ୍କୁ ଯଦି ଜିଓର ଅନ୍ୟ କୌଣସି ନେଟୱାର୍କ, ଜିଓରୁ ଅନ୍ୟ କୌଣସି ନେଟୱାର୍କକୁ କଲ୍ କରୁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ମିନିଟ୍କୁ 6 ପଇସା ହିସାବରେ ପଇସା ଦେବାକୁ ପଡ଼ିବ।
ଆଉ ତାର ପ୍ଲାନ୍ ଯାହା ରହିଛି ମୁଁ ଆପଣଙ୍କୁ ଜଣାଇଦେଲି, ସେଇ ଅନୁସାରେ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ମୁଁ ବୁଝେଇ ପାରିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।